ଟ୍ରମ୍ପଙ୍କ ପାକିସ୍ତାନ ପ୍ରୀତି, ରୁଷ ସହ ଭଲ ସମ୍ପର୍କ ଯୋଗୁଁ ଟ୍ରମ୍ପଙ୍କ ରାଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସହ ବଡ଼ ତୈଳ ଚୁକ୍ତି ସମ୍ପର୍କରେ ଘୋଷଣା କରିଛନ୍ତି, ଯେଉଁଥିରେ ଉଭୟ ଦେଶ ପାକିସ୍ତାନର ବିପୁଳ ତୈଳ ଭଣ୍ଡାର ବିକାଶ ପାଇଁ ଏକତ୍ର କାର୍ଯ୍ୟ କରିବେ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ପୋଷ୍ଟ କରି କହିଛନ୍ତି, ଆମେ ପାକିସ୍ତାନ ସହ ଏକ ଚୁକ୍ତି ସମ୍ପନ୍ନ କରିଛୁ, ଯାହା ଅନୁସାରେ ପାକିସ୍ତାନ ଓ ଆମେରିକା ତାଙ୍କ ବିଶାଳ ତୈଳ ଭଣ୍ଡାର ବିକାଶ ପାଇଁ ମିଳିତ ଭାବେ କାର୍ଯ୍ୟ କରିବୁ। ଟ୍ରମ୍ପ ଆହୁରି କହିଛନ୍ତି, ଏହି ପାର୍ଟନରସିପ୍ର ନେତୃତ୍ୱ ନେବା ପାଇଁ ତୈଳ କମ୍ପାନୀ ଚୟନ ପ୍ରକ୍ରିୟା ଚାଲିଛି ଏବଂ କିଏ ଜାଣେ, ହୁଏତ ସେମାନେ ଦିନେ ଭାରତକୁ ତୈଳ ବିକ୍ରି କରିବେ। ଭିକାରୀ ପାକିସ୍ତାନକୁ ଆମେରିକାର ଏତେ ଭଲ ପାଇବାର କାରଣ ହେଉଛି ରୁଷ ସହ ଭାରତର ସମ୍ପର୍କ ଏବଂ ରୁଷଠାରୁ ଭାରତ କାହିଁକି ତୈଳ ଆମଦାନୀ କରୁଛି। ଏହି ଘୋଷଣା ଟ୍ରମ୍ପଙ୍କ ଭାରତୀୟ ଆମଦାନୀ ଉପରେ 25% ଟାରିଫ ଏବଂ ରୁଷରୁ ତୈଳ ଓ ସାମରିକ ସାମଗ୍ରୀ କ୍ରୟ ପାଇଁ ଅତିରିକ୍ତ ଜୋରିମାନା ଘୋଷଣା କରିବାର କିଛି ଘଣ୍ଟା ପରେ ଆସିଛି। ଏହି ଚୁକ୍ତି ଆମେରିକାର ପାକିସ୍ତାନ ସହ ବାଣିଜ୍ୟ ସମ୍ପର୍କ ବୃଦ୍ଧିର ଏକ ଅଂଶ ଭାବେ ଦେଖାଯାଉଛି, ଯେଉଁଥିରେ ଗତ ସପ୍ତାହରେ ଆମେରିକୀୟ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓଙ୍କ ସହ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ବୈଠକ ପରେ ଏକ ବାଣିଜ୍ୟ ଚୁକ୍ତି ବହୁତ ନିକଟ ବୋଲି ଦାର କହିଛନ୍ତି। ଟ୍ରମ୍ପଙ୍କ ପାକିସ୍ତାନ ପ୍ରେମ। 2024ରେ ଆମେରିକା ପାକିସ୍ତାନ ବାଣିଜ୍ୟ 7.3 ବିଲିୟନ ଡଲାରରେ ପହଞ୍ଚିଛି, ଯାହା 2023 ତୁଳନାରେ ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଭାରତ ଉପରେ ଟାରିଫ ଏବଂ ପାକିସ୍ତାନ ସହ ତୈଳ ଚୁକ୍ତି ଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଗତିଶୀଳତା ଉପରେ ପ୍ରଭାବ ପଡ଼ିପାରେ। ଟ୍ରମ୍ପଙ୍କ ଏହି ଚୁକ୍ତି ଦକ୍ଷିଣ ଏସିଆରେ ଆମେରିକାର ରାଜନୈତିକ ସ୍ଥିତିକୁ ମଜବୁତ କରିବାର ଲକ୍ଷ୍ୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଟ୍ରେଡ୍ ଡିଲ୍ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହାକୁ ଏକ ସ୍ଥାୟୀ ସହଭାଗିତାର ସୀମା ବିସ୍ତାର କରିବା ପାଇଁ ଏକ ପଦକ୍ଷେପ ବୋଲି କହିଛନ୍ତି। ଅନ୍ୟପଟେ ଦେଖିଲେ, ଚୀନରୁ ସହଯୋଗ ସମର୍ଥନ ପାଉଥିବା ପାକିସ୍ତାନକୁ ଆମେରିକାର ବଡ଼ ସହଯୋଗ ଭାରତ ପାଇଁ ପ୍ରମୁଖ ଚିନ୍ତାର କାରଣ ସାଜିବ। Bureau report, Kanak news.